Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମ କ୍ଲାସ୍ 8ର ଗଣିତ ପ୍ରକାଶ, ଚାପ୍ଟର 5, ସଂଖ୍ୟାର ଖେଳ, ନମ୍ବର ପ୍ଲେ। ସବୁ ୟା ପୂର୍ବରୁ ଯାହା ସବୁ କରିଦେଇଛି, ଆଜି ପେଜ୍ 131 କରିବା। ଆଚ୍ଛା ଦେଖ, ସେ ପ୍ରଶ୍ନ କ'ଣ ଦେଇଛି, ନିଜେ କରି ଦେଖ। କ୍ୱେଶ୍ଚନ 1, ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସାଂଖ୍ୟିକ ମୂଳ 5, ସେଇ ସଂଖ୍ୟାଠାରୁ 10 ଅଧିକ ସଂଖ୍ୟାର ସାଂଖ୍ୟିକ ମୂଳ କେତେ? ତାହେଲେ ପ୍ରଥମ ପ୍ରଶ୍ନ ଉଠୁଛି, ସାଂଖ୍ୟିକ ମୂଳ କାହାକୁ କୁହାଯାଏ? ଧର ଗୋଟେ ସଂଖ୍ୟା ମୁଁ ଲେଖୁଛି ଏଠି, କେତେ ତ ବହିରେ ଏଟା ଦେଇଛି 489710, ମାନେ 4,89,710। ତାହେଲେ ଆମେ କ'ଣ କରିବା? ଯଦି ସାଂଖ୍ୟିକ ମୂଳ କାଢିବା ବା ତାକୁ ବୀଜାଙ୍କ ବୋଲି କୁହନ୍ତି, ସାଂଖ୍ୟିକ ମୂଳ ବା ବୀଜାଙ୍କ, ତାହେଲେ ଅଙ୍କ ଗୁଡ଼ିକୁ ମିଶେଇଦେବା। ତାହେଲେ 4 + 8 + 9 + 7 + 1 + 0 is equal କେତେ ହେଇଛି? ଏଟା ତମ ବହିରେ ଅଛି, 29 ହେଇଛି। ପୁଣି ଏଠି ଦୁଇ ଅଙ୍କ ସଂଖ୍ୟା ପାଇଲେ ଆମେ ସେପର୍ଯ୍ୟନ୍ତ ମିଶ୍ରଣ କରି କରି ଚାଲିବା ଯେପର୍ଯ୍ୟନ୍ତ ଆମେ ଏକ ଅଙ୍କ ସଂଖ୍ୟା ପାଇନାହୁଁ। ଯୋଉ ଏକ ଅଙ୍କ ସଂଖ୍ୟା ପାଇବା, ସେଟା ହବ ଏଇ ସଂଖ୍ୟାର ସାଂଖ୍ୟିକ ମୂଳ ବା ବୀଜାଙ୍କ। 29 ହେଲା, 2 + 9 11, ଅଙ୍କକୁ ମିଶେଇଲେ 29ର, ସେ ବି ଦୁଇ ଅଙ୍କ ସଂଖ୍ୟା ହଉଛି। ତାହେଲେ 11 ହେଲେ ଅଙ୍କ ହେଲା 1 1 1 1 2 2 ହେଲା। ଏଇଟା ତୁମର କ'ଣ ଏକ ଅଙ୍କ ସଂଖ୍ୟା ହେଇଗଲା, ଆଉ ଆକୁ କରିବାର ନାହିଁ। ଏଇଟା ହେଲା ତୁମର ସାଂଖ୍ୟିକ ମୂଳ। ତାହେଲେ ସାଂଖ୍ୟିକ ମୂଳ ବା ବୀଜାଙ୍କ ବୁଝିଗଲ। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନଟା କରିବା। କିଛି ନାହିଁ, ସବୁ ପ୍ଲସ୍ କରିଦବ। ଏଠି ଦୁଇ ଅଙ୍କ ସଂଖ୍ୟା ପାଇଲ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ଯେତେ ପାଇବ ତାକୁ ପୁଣି ପ୍ଲସ୍ କରିବ, ପୁଣି ଯେତେ ଅଙ୍କ ପାଇବ, ଏକ ଅଙ୍କରୁ ଅଧିକ ହେଲେ ପ୍ଲସ୍ କରିବ, ଶେଷରେ ତୁମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ପାଇବ, ସେଇଟା ହବ ସାଂଖ୍ୟିକ ମୂଳ। ତାହେଲେ ଏଠି ମୁଁ କଣ କହିଛି? କହିଛି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ର ସାଂଖ୍ୟିକ ମୂଳ ଦେଇଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତ ସାଂଖ୍ୟିକ ମୂଳ ସେ ବାହାର କରି ଦେଇଛି 5। ସେଇ ସଂଖ୍ୟା ଠାରୁ 10 ଅଧିକ ସଂଖ୍ୟାର ସାଂଖ୍ୟିକ ମୂଳ କେତେ? ତ ସେଇ ସଂଖ୍ୟା ଠାରୁ 10 ଅଧିକ ହବ ଗୋଟେ ସଂଖ୍ୟାଟେ, ଧର ସଂଖ୍ୟାଟି ହେଲା 14, ତାଠୁ 10 ଅଧିକ ସଂଖ୍ୟାଟି, 14 ସାଂଖ୍ୟିକ ମୂଳ 5। ଆମେ ଜାଣିନୁ ଆକ୍ଚୁଆଲି ସଂଖ୍ୟାଟି କେତେ, ମୁଁ ଜଷ୍ଟ ଉଦାହରଣ ସ୍ୱରୂପ ଦେଲି। ତାଠୁ 10 ଅଧିକ ହେଲା ପରେ ଯୋଉ ସଂଖ୍ୟାଟି ପାଇବା ତାର ସାଂଖ୍ୟିକ ମୂଳ କେତେ, ଏତିକି। ତାହେଲେ ଦେଖ, ଲେଖ, ଉତ୍ତର ଷ୍ଟାର୍ଟ କରିବା। ଆଉ ମୁଁ ଦେଇଛି କ'ଣ, ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଯାହା ଦେଇଛି ଆଗେ ଲେଖିଦେବ, ସାଂଖ୍ୟିକ ମୂଳ ସମାନ 5 ଦେଇଛି। ତାହେଲେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମେ ଜାଣିନୁ ଯାହାର ସାଂଖ୍ୟିକ ମୂଳ 5, ସେ ଆମେ କରିବା, ଧର ଆମେ ଲେଖିବା ମନେକର 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସାଂଖ୍ୟିକ ମୂଳ ଆମେ ନେଇଯିବା ପି। ତାହେଲେ ଯେତେଟା ଅଙ୍କ ଅଛି ତାର ମିଶା ଫଳ ତ 5 ହେଇଛି ନା, ହଁ 5 ହେଇଛି। ତାହେଲେ ଆମେ କଣ କରିବା, ଏ ଲେଖିବା ସେଇ ସଂଖ୍ୟାଠାରୁ 10 ଅଧିକ, ସେ କହିଛି ସେଇ ସଂଖ୍ୟାଠାରୁ 10 ଅଧିକ ସଂଖ୍ୟାର ସାଂଖ୍ୟିକ ମୂଳ କେତେ ହବ? ଅଧିକ ସଂଖ୍ୟାର ସାଂଖ୍ୟିକ ମୂଳ, ଏଠି ମୂଳ ଲେଖିଦଉଛି, ସମାନ ପି ପ୍ଲସ୍ 10। ଆମେ ଯେଉଁ ସଂଖ୍ୟାଟି 8 ଅଙ୍କ ସଂଖ୍ୟାର ସାଂଖ୍ୟିକ ମୂଳକୁ ଆମେ ନେଇଛୁ ପି, 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସାଂଖ୍ୟିକ ମୂଳକୁ ଆମେ ନେଇଛୁ ପି, ତା ଦେହରେ ଆଉ 10 ଏଡ୍ ହବ। କିନ୍ତୁ ଏଟା ସଂଖ୍ୟା ନୁହଁ, ଏଟା ସାଂଖ୍ୟିକ ମୂଳ। ତ ଆମେ କ'ଣ କରିବା? ପି ଯା ଲେଖିବା 5, କାହିଁକିନା ଏଟା ସାଂଖ୍ୟିକ ମୂଳ। ତା ଦେହରେ 10 ସଂଖ୍ୟାଟି, 10 ଅଧିକ, 10 ଗୋଟେ ସଂଖ୍ୟା, ତାକୁ ସାଂଖ୍ୟିକ ମୂଳ କରିବା ପାଇଁ ତାକୁ ଆମେ 1 ତା ଅଙ୍କ ଗୁଡ଼ିକୁ ମିଶେଇବା। 10 ହେଲେ 1 ପ୍ଲସ୍ 0, ବୁଝିପାରିଲ? ଇଜ୍ କେତେ ହବ ନା 6। ସେ କ'ଣ କହିଲା? ସାଂଖ୍ୟିକ ମୂଳ କେତେ? ଅତଏବ ସାଂଖ୍ୟିକ ମୂଳ 6 ଅଟେ। ବୁଝିପାରିଲ? ବହୁତ ଇଜି। ଖାତା ସବୁ ଲେଖିନିଅ। କ୍ୱେଶ୍ଚନ 1 ସରିଲା, କ୍ୱେଶ୍ଚନ 2 କରିବା। ସେ କହୁଛି ଯେକୌଣସି ସଂଖ୍ୟା ଲେଖ, ପେଜ 131 ପେଜର ଏଟା। ଯେକୌଣସି ସଂଖ୍ୟା ଲେଖ। ବାରମ୍ବାର 11 ଯୋଗ କରି, ବାରମ୍ବାର 11 ଯୋଗ କରି ସଂଖ୍ୟା ଗୁଡ଼ିକର ଏକ କ୍ରମ ତିଆରି କର। ସଂଖ୍ୟା ଗୁଡ଼ିକର ଏକ କ୍ରମ ତିଆରି କର। ଏହି ସଂଖ୍ୟା କ୍ରମର ସାଂଖ୍ୟ ମୂଳ କେତେ ହେବ? ଏହି ସଂଖ୍ୟା କ୍ରମର ସାଂଖ୍ୟିକ ମୂଳ କେତେ ହେବ? ତାହେଲେ ଆମକୁ କ'ଣ କହିଲା? ଯେକୌଣସି ଏକ ସଂଖ୍ୟା ଲେଖ, ଲେଖିବ, ତା ଦେହରେ 11 11 ବାରମ୍ବାର ଯୋଗ କରିବ, କରିକି ସାଂଖ୍ୟିକ ମୂଳ ବାହାର କରିବ। ଏ ହେଲା ପ୍ରଶ୍ନ। ଏ ଦେଖ, ମୁଁ ଲେଖୁଛି ଉତ୍ତର ଏଠି। ଏଠି ସଂଖ୍ୟା, ଏଠି ଅଙ୍କ ଗୁଡ଼ିକର ସମଷ୍ଟି, ଆଉ ଏଠି ହେଲା ସାଂଖ୍ୟିକ ମୂଳ। ଟେବୁଲେସନ ଟେବୁଲ କରିଦେବା। ମନେକର ସଂଖ୍ୟାଟି 20 ହେଲା, 20 ନେଲ, ଅଙ୍କ ଗୁଡ଼ିକ ସମଷ୍ଟି କେତେ ହବ? 2 plus 0 is equal to 2, ସାଂଖ୍ୟିକ ମୂଳ 2। ବର୍ତ୍ତମାନ କ'ଣ କରିବା? 2 20ରେ ଆମେ 11 ପ୍ଲସ୍ କରିବା, ସେଟା ହବ 31। 3 ପ୍ଲସ୍ 1 4, ଅଙ୍କ ଗୁଡ଼ିକ ସମଷ୍ଟି ସାଂଖ୍ୟିକ ମୂଳ ହେଲା କେତେ? 4। ତାପରେ ଆମେ କ'ଣ କରିବା? 11 ଯୋଗ କରିଥିଲେ 31 ହେଲା, 31ରେ 11 ପ୍ଲସ୍ କରିବା, 1 1 2 3 1 4 42, ତାହେଲେ 4 plus 2 is equal to 6 ହେଲା, ସାଂଖ୍ୟିକ ମୂଳ 6। ପ୍ରତିଥର 11 11 ଆମେ ବଢ଼େଇବା ବା ଲେଖିବା 20 ପ୍ଲସ୍ 11 ପ୍ଲସ୍ 11, ଯେମିତି ଲେଖୁଛ ଲେଖ, ସବୁ ସୁବିଧା ହେଉଛି। 42 ହେଲା, 42ରେ ପୁଣି 11 ବଢ଼େଇ ଦିଅ, 2 1 3 4 1 5, 5 plus 3 is equal to 8। ଲେଖିନିଅ। ତାପରେ 53ରେ କ'ଣ 11 ପ୍ଲସ୍ କରିବ, 3 1 4 5 1 6, 6 plus 4 10। ଦୁଇ ଅଙ୍କ ସଂଖ୍ୟା ଆମକୁ ଦରକାର। ସାଂଖ୍ୟିକ ମୂଳ ମାନେ ଏକ ଅଙ୍କ ସଂଖ୍ୟା ହବ। ଏଠି ଆମେ କ'ଣ କରିବା? ପୁଣି ନେକ୍ସଟ 1 ପ୍ଲସ୍ 0 1, ସାଂଖ୍ୟିକ ମୂଳ ହେଲା 1 ହେଲା। ତାପରେ 64 plus 11, 4 plus 1 5, 6 plus 1 7। ତାହେଲେ ଅଙ୍କର ସମଷ୍ଟି 7 ପ୍ଲସ୍ 5 12। ତାହେଲେ 12କୁ କ'ଣ କରିବା? ପୁଣି 12 1 ପ୍ଲସ୍ 2 କରିବା, 3 ହେଲା, ଏଟା 3। ତାପରେ 75 ହେଲା, 75 plus 11, 5 1 6 7 1 8। ତାହେଲେ 8 plus 6 14, 1 plus 4 5, 5 ଆସିଲା। ପୁଣି 86ରେ 11 ପ୍ଲସ୍ କର, 6 1 7 8 1 9, 9 plus 7 16 is equal to 1 plus 6 7। ଏଟା ହେଲା ସାଂଖ୍ୟିକ ମୂଳ 7। ଏମିତି ସାଂଖ୍ୟିକ ମୂଳ କାଢ଼ି କାଢ଼ି ଚାଲିବ। ପୁଣି 97ରେ 11 ପ୍ଲସ୍ କର, 7 plus 1 8, 9 plus 1 10। 108କୁ ଅଙ୍କ ଗୁଡ଼ିଏ ମିଶାଇ ଦିଅ, ଇଏ ହବ 9, ସାଂଖ୍ୟିକ ମୂଳ 9। ତାପରେ 108ରେ ପୁଣି 11 ମିଶାଅ, 8 1 9 1 1। ତାହେଲେ 1 plus 1 plus 9 11 is equal to 1 plus 1 2, ସାଂଖ୍ୟିକ ମୂଳ 2। ଏଇ ରିପିଟ୍ ହେବା ଆରମ୍ଭ ହେଇଗଲା, ବୁଝିପାରୁଛ? ପୁଣି 119ରେ 11 ପ୍ଲସ୍ କରିବ, 9 1 10 0 carry 1, 1 1 2 1, ତାହେଲେ 1 plus 2 plus 0 is equal to 3। 9 1 10 1 1 2 1 3 ଏଟା ହବ, ହେଲେ ଏଟା ବି 3 ହବ, ଏଟା 4 ହବ, ଏଟା ହେଲା 4। ଦେଖିପାରୁଛ? ଖାତା ସବୁ ଲେଖିନିଅ। ଏଟା କେମିତି କ'ଣ ହଉଛି ମୁଁ ତୁମମାନଙ୍କୁ କହିବି। ଆଉ ଗୋଟେ କରିଦେବା, 130 ପ୍ଲସ୍ 11 କେତେ ହବ? 141। ତାହେଲେ 1 plus 4 plus 1 is equal to 6, ସାଂଖ୍ୟିକ ମୂଳ 6। ଦେଖ, 2 4 6 8 ହେଲା, 1 3 5 7 9 2। ଏଟା କ'ଣ ହଉଛି? ଏଇ ସାଂଖ୍ୟିକ ମୂଳଟା କ'ଣ ହଉଛି? ସାଂଖ୍ୟିକ ମୂଳ ଦେଖ, 2 ଥିଲା, ଏ 2 ଆସିଲା। ତାହେଲେ 1 2 3 4 5 6 7 8 9, 9ଟା ପରେ ପୁନରାବୃତ୍ତି ହଉଛି। ତା ନଅଟି ସାଂଖ୍ୟିକ ମୂଳ ପରେ ସେଇ ଯୋଉ 2ଟା ପୁନରାବୃତ୍ତି ହେଲା, 4ଟା ସେମିତି 9ଟି ସାଂଖ୍ୟିକ ମୂଳ ପରେ ପୁନରାବୃତ୍ତି ହବ, ପୁଣି 6 ହେଲା ସେମିତି, ପୁଣି 8 ଆସିବ। ବୁଝିପାରିଲ? ତେଣୁ ଏଠି ଆମେ କ'ଣ ଲେଖିବା? ଏହି ସାଂଖ୍ୟିକ ମୂଳ 9ଟି ସାଂଖ୍ୟିକ ମୂଳ ପରେ ଏ ଯୋଉ ସାଂଖ୍ୟିକ ମୂଳ 9ଟି ସାଂଖ୍ୟିକ ମୂଳ ପରେ ପୁନରାବୃତ୍ତି ହଉଛି। ପୁନରାବୃତ୍ତି ହେଉଛି। ଦେଖ, ଯଥା ମୁଁ ଲେଖିଦଉଛି, ସାଂଖ୍ୟିକ ମୂଳ ଯୋଉ ବାହାରିଲା ଦେଖ, 2 4 6 8 1, 2, 4, 6, 8, 1, 3 5 7 9, 3 5 7 9, ତାପରେ 2 4 6। ଦେଖ, 1 2 3 4 5 6 7 8 9, ନଅଟା ପରେ ନା ନଅଟା ସାଂଖ୍ୟ ଅଙ୍କ ପରେ ପୁଣି ପୁନରାବୃତ୍ତି ହେଲା। 2 2 ଆସିଲା, 4 4 ଆସିଲା, 6 6 ଆସିଲା। ଏଇଭଳି ଭାବରେ ଯେତେ ବାହାର କରିବ ପୁନରାବୃତ୍ତି ହବ, ବୁଝିଲ? ଆଚ୍ଛା, ତ ଏଇଠି ନଅଟି ସାଂଖ୍ୟିକ ମୂଳ ପରେ ଆସୁଛି, ଖାଲି ବୁଝିବା ପାଇଁ ଲେଖିଦଉଛି ତୁମମାନଙ୍କ ପାଇଁ। ନଅଟି ସାଂଖ୍ୟିକ ମୂଳ ନଅଟା ଅଛି, ଏ ନଅଟା ପରେ ପୁନରାବୃତ୍ତି ହଉଛି। ତେଣୁ କ୍ୱେଶ୍ଚନ କଣ ଥିଲା? ଏଇ ସଂଖ୍ୟାକ୍ରମର ସାଂଖ୍ୟ ମୂଳ କେତେ ହବ? ସାଂଖ୍ୟ ମୂଳ ଏଇ ସବୁ ବାହାରିଲା ଏବଂ ତା ଭିତରେ ରିଲେସନ ବି ଆମେ ଲେଖିଦେଲୁ। ସାଂଖ୍ୟ ମୂଳ ଏଇଭଳି ହବ, ଏଟା ପୁଣି ରିପିଟ ହବ, ହେଲା। ହଉ, ଖାତାରେ ସବୁ ଲେଖିନିଅ। ନେକ୍ସଟ କରିବା। ଯଦି ଚାହିଁଲେ ଆହୁରି ଆଗକୁ ଆଗକୁ କାଢି ପାରିବ, କାଢି ତ ତାକୁ ଷ୍ଟଡି କର କଣ କଣ ସବୁ ବାହାରୁଛି, ହେଲା। କ୍ୱେଶ୍ଚନ ନମ୍ବର 2 କମ୍ପ୍ଲିଟ ହେଲା। କ୍ୱେଶ୍ଚନ 3 କରିବା। Question 3, 9a plus 36b plus 13 ସଂଖ୍ୟାଟିର ସାଂଖ୍ୟିକ ମୂଳ କେତେ? ମୂଳ କେତେ ହେଲା ପ୍ରଶ୍ନ। ଦେଖ, ଭଲ ପ୍ରଶ୍ନଟା ବୁଝ। ଦେଖ, ଏଠି କହିଲା 9a 36b 13 ଦେଇଛି। ଦେଖ, 9a ର ସାଂଖ୍ୟିକ ମୂଳ କେତେ ହବ? ଉତ୍ତର, 9a ର ସାଂଖ୍ୟିକ ମୂଳ ବାହାର କରିବା। ସମାନ ଏଇ ଲେଖିବା କେତେ ହବ? ଦେଖ, କାଢିବ। 9a, ମୁଁ ଏ କୁ 1 ନଉଛି, 9 ଇଣ୍ଟୁ 1 9, ତା ସାଂଖ୍ୟିକ ମୂଳ ହେଲା 9। ମୁଁ ଏ କୁ ପୁଣି 2 ନେବି, 9 ଏ କୁ 2 ନେଲି, ହେଲା, 2 ପକେଇଲି 18, 18 କେତେ ହେଲା ତୁମର ହବ? 1 ପ୍ଲସ୍ 8 9 ହେଲା। ପୁଣି ନେଲି କେତେ? 9a, ଏ କୁ ମୁଁ 3 ନେବି, ଗଣନ ସଂଖ୍ୟା 9 ଇଣ୍ଟୁ 3 27, 2 ପ୍ଲସ୍ 7 9। ପ୍ରତି କ୍ଷେତ୍ରରେ 9 ହିଁ ତାର ସାଂଖ୍ୟିକ ମୂଳ ହବ। ତାର 9a ବା 9 ର ଗୁଣିତକ 9 କେ 9, 9 3 18, 9 3 27, ଯେତେ ତୁମେ ଯାଅ 9 54, 5 4 9, 9 7 63, 6 3 9, ତା ସାଂଖ୍ୟିକ ମୂଳ ଅଟୋମେଟିକାଲ 9 ହିଁ ହବ। ଏ ଲେଖ ସାଂଖ୍ୟିକ ମୂଳ 9। ବୁଝିପାରିଲ? ନେକ୍ସଟ କହିଛି କେତେ? 36b। ଆଚ୍ଛା, 36b ର ସାଂଖ୍ୟିକ ମୂଳ, ଜାଗାଟି ଖାଲି ରଖିଦିଅ। ଆଚ୍ଛା, ଧର 36b କହୁଛି, 36b, ମୁଁ ବି ଜାଗାରେ 1 ନେଲି, ଏଟା ଗଣନ ସଂଖ୍ୟା। 36 is equal to 3 plus 6 9 ହେଲା ସାଂଖ୍ୟିକ ମୂଳ। ପୁଣି 36b କଣ କରିବି? ବି ଜାଗାରେ 2 ନେବି, 36 ଇଣ୍ଟୁ 2, 212 2 ହାତ କଲା 1, 2 3 6 1 7, ଏ ବି ସେଇ 7 ପ୍ଲସ୍ 2 9 ହେଲା। ବୁଝିପାରୁଛ? କାହିଁକିନା ଏମାନେ ସବୁ ହଉଛନ୍ତି କଣ? 36ର ଗୁଣିତକ। ଆଉ ଗୋଟେ ବି ନେଇକି ଦେଖିପାରିବ 36b, ଏଠି ବି କୁ ତୁମେ ଯାହା ବି ନିଅ, ତାକୁ ମୁଁ 3 ନେଲି, 318 କଲା 1, 3 3 9 1 10, Equal to କେତେ ହବ? 1 plus 0 plus 8, 9। ତ ପ୍ରତି କ୍ଷେତ୍ର ଯେତେ ତୁମେ ବାହାର କରିକି ଚାଲିବ, କେତେ ହବ ନା 36ର ସାଂଖ୍ୟିକ ମୂଳ ନିଶ୍ଚିତ ଭାବରେ କେତେ? 9 ହବ। ବୁଝିପାରୁଛ? ଏଠି ହାଇଲାଇଟ୍ କରିଦଉଛି, ଜାଣିପାରିବ। ଏଠି ସାଂଖ୍ୟିକ ମୂଳ ବାହାରିଛି, ଏଠି ସାଂଖ୍ୟିକ ମୂଳ ବାହାରିଛି। ଆଚ୍ଛା, ଇଏ ଗଲା, ୟାର ବାହାରିଲା, ୟାର ବାହାରିଲା, 13ର ବାହାର କରିବା। ହଁ, 13ର ସାଂଖ୍ୟିକ ମୂଳ। ମୂଳ ସମାନ 13 ସାଂଖ୍ୟିକ ମୂଳ କେତେ ହବ ନା ଅଙ୍କ ଗୋଟେ ମିଶେଇ ଦବ। ଅଙ୍କ ହେଲା 1 ଆଉ 3, ସଂଖ୍ୟାଟି ଅଙ୍କକୁ ନେଇ ତିଆରି ନା, 4 ହେଲା। ହଁ, ବର୍ତ୍ତମାନ ଆମ କ୍ୱେଶ୍ଚନ ଥିଲା କ'ଣ? 99a plus 36b plus 13ର ସାଂଖ୍ୟିକ ମୂଳ କେତେ? ସାଂଖ୍ୟିକ ମୂଳ ସମାନ 9 ର କେତେ? 9 ର କେତେ ହେଲା? 9, 9 ଲେଖିଦିଅ। 36b ର ହେଲା 9 ଆଉ 13 ହେଲା 4, 9 9 18, 4 22। ସାଂଖ୍ୟିକ ମୂଳ ହେଲା 22। କିନ୍ତୁ 22 ନୁହଁ, ଯେହେତୁ ଆମେ ଜାଣିଛୁ ସାଂଖ୍ୟିକ ମୂଳ ଏକ ଅଙ୍କ ବିଶିଷ୍ଟ, ସର୍ବଦା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ କ'ଣ କରିବା? ପୁଣି ତାକୁ ପ୍ଲସ୍ କରିବା, 2 ପ୍ଲସ୍ 2 4। ଏଇଟା ହେଲା, ଏଇଟା ହଉଛି ଉତ୍ତର। ଏକ ଅଙ୍କ ସଂଖ୍ୟା ହେଲା। ଅତଏବ 9a plus 36b plus 13ର ସାଂଖ୍ୟିକ ମୂଳ 4 ଅଟେ। ଖାତା ଲେଖିନିଅ। Question number 4. କହିଲା, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକରେ କୌଣସି ସଂରଚନା ବା ସମ୍ପର୍କ ଥିଲେ ତାହା ପରୀକ୍ଷା କରି ଅନୁମାନ କର। ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକରେ ଯଦି କୌଣସି ସଂରଚନା ବା ସମ୍ପର୍କ ଥାଏ, ତାକୁ ପରୀକ୍ଷା କରି କ'ଣ କରିବ? ଅନୁମାନ କରିବ। ଏକ ସଂଖ୍ୟାର ସମାନତା ବା ପେରିଟି, ତାକୁ କୁହନ୍ତି ପେରିଟି, ଏବଂ ସାଂଖ୍ୟିକ ମୂଳ ଏକ ଭିତରେ କ'ଣ ସଂରଚନା ଅଛି କି ନାହିଁ କହିବ। ୟାଙ୍କ ଭିତରେ କ'ଣ ସମ୍ପର୍କ ଅଛି ଆମେ କହିବା। ବୁଝିପାରିଲ? ଏଇଟା କରିସାରିବା। ଆଚ୍ଛା, ଏଇ ଯୋଉ କହିଲା ସମାନତା ବା ପ୍ୟାରିଟି, ତାର ଅର୍ଥ କ'ଣ ଲେଖ। ଏଟା ଉତ୍ତର ଷ୍ଟାର୍ଟ କରିବା। ଏଟା ଅର୍ଥ ଲେଖିଦିଅ। ସମାନତା ବା ପ୍ୟାରିଟି ର ଅର୍ଥ ହଉଛି, ଅର୍ଥ ସଂଖ୍ୟାଟି ଯୁଗ୍ମ କିମ୍ବା ଅଯୁଗ୍ମ ଅଟେ, ଯୁଗ୍ମ କିମ୍ବା ଅଯୁଗ୍ମ ଅଟେ। ହେଲା, ଏହାର ଅର୍ଥ ହେଲା ଏଇଟା। ଏକ ସଂଖ୍ୟାର ସମାନତା ଓ ସାଂଖ୍ୟିକ ମୂଳ ଭିତରେ ସମ୍ପର୍କ କଣ ଦେଖିବା। ଆଚ୍ଛା, ଧର ଆମେ ନବା ଯୁଗ୍ମ ସଂଖ୍ୟା ନେଇ ପ୍ରଥମେ ପରୀକ୍ଷା କରୁଛି। ପ୍ରଥମେ ନେଉଛି ଯୁଗ୍ମ ସଂଖ୍ୟା। 12 ଏକ ଯୁଗ୍ମ ସଂଖ୍ୟା। ଦେଖ, 12 ଏକ ଯୁଗ୍ମ ସଂଖ୍ୟା। ପେରିଟି ବା ସମାନତା ନେବି, ଯୁଗ୍ମ ଅଯୁଗ୍ମ ନେବି। ଯୁଗ୍ମ ସଂଖ୍ୟା, ହଁ, ଏହାର ସାଂଖ୍ୟିକ ମୂଳ କେତେ ହବ? ଏହାର ସାଂଖ୍ୟିକ ମୂଳ ସମାନ 1 + 2 3। ଏଟା କଣ ହେଲା? ଏଟା ଅଯୁଗ୍ମ ସଂଖ୍ୟା ହେଲା, ଅଯୁଗ୍ମ ସଂଖ୍ୟା। ଆଚ୍ଛା, ସେଇଭଳି ମୁଁ ହଉଛି 20। 20 ଏକ ଯୁଗ୍ମ ସଂଖ୍ୟା। ଏହାର ସାଂଖ୍ୟିକ ମୂଳ, ଏହାର ସାଂଖ୍ୟିକ ମୂଳ 20 ମାନେ କଣ? 2 + 0, ଅଙ୍କ ଗୁଡ଼ିକୁ ମିଶେଇବ 2। କିନ୍ତୁ 2 ଆଉ ଅଯୁଗ୍ମ ସଂଖ୍ୟା ନୁହଁ, ଯୁଗ୍ମ ସଂଖ୍ୟା ହେଲା। ବୁଝିପାରିଲ? ତେଣୁ ଆମେ ପେରିଟି ବା ଯୁଗ୍ମ ଅଯୁଗ୍ମ ସହିତ ସାଂଖ୍ୟିକ ମୂଳର ସମ୍ପର୍କ ବାହାର କରୁଛୁ। ହେଲା, ଏ ଗଲା ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ନେବା। ଆମେ କଣ ଜାଣିଲୁ ଏଠି? ଅତଏବ ଯୁଗ୍ମ ସଂଖ୍ୟାର ସାଂଖ୍ୟିକ ମୂଳ ଓ ମୂଳ, ଯୁଗ୍ମ ସଂଖ୍ୟାର ସାଂଖ୍ୟିକ ମୂଳ ଯୁଗ୍ମ କିମ୍ବା ଅଯୁଗ୍ମ ହେଇପାରେ। ଯୁଗ୍ମ ଏଇଟା ସମ୍ପର୍କ, କିମ୍ବା ଅଯୁଗ୍ମ ହେଇପାରେ। ପୁଣି ମୁଁ ବର୍ତ୍ତମାନ ନେବି ଅଯୁଗ୍ମ ସଂଖ୍ୟା। ଏବେ ନେଉଛି ଅଯୁଗ୍ମ ସଂଖ୍ୟା ମାନେ ପେରିଟି। ଏଟାକୁ ଟିକେ ହାଇଲାଇଟ କରିଦେବା। ହଁ, ଏଟା ହାଇଲାଇଟ କରିଦେବା, ଏଟା ବି ହାଇଲାଇଟ କରିଦିଅ। ଏ ଦେଖ, 15 ଏକ ଅଯୁଗ୍ମ ସଂଖ୍ୟା, 15 ଏକ ଅଯୁଗ୍ମ ସଂଖ୍ୟା। ଏହାର ସାଂଖ୍ୟିକ ମୂଳ କେତେ ହବ? ଏହାର ସାଂଖ୍ୟିକ ମୂଳ 1 + 5 6। ସେ ଏଟା ହଉଛି କଣ? ଯୁଗ୍ମ ସଂଖ୍ୟା। ଏଟା ହଉଛି ଯୁଗ୍ମ ସଂଖ୍ୟା। 6 ହେଲା ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ବା ଯେଉଁ ସଂଖ୍ୟାରେ ଏକ ଘରେ 0 2 4 6 8 ଥାଏ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ ସେଟା ହଉଛି ଅଯୁଗ୍ମ ସଂଖ୍ୟା। 27 ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଏହାର ସାଂଖ୍ୟିକ ମୂଳ କେତେ ହେବ ଦେଖିବା। 2 + 7 9। 9 ତ ଯୁଗ୍ମ ସଂଖ୍ୟା ହେଲା, ଅଯୁଗ୍ମ ସଂଖ୍ୟା ହେଲା। ହେଲା ସମ୍ପର୍କ। ଆମେ ଜାଣିଲୁ ଅଯୁଗ୍ମ ସଂଖ୍ୟାର କଣ ସାଂଖ୍ୟିକ ମୂଳ ଯୁଗ୍ମ କିମ୍ବା ଅଯୁଗ୍ମ ହେଇପାରେ। ଲେଖିଦେବା, ଅତଏବ ଅଯୁଗ୍ମ ସଂଖ୍ୟାର ସାଂଖ୍ୟିକ ମୂଳ ଯୁଗ୍ମ କିମ୍ବା ଅଯୁଗ୍ମ ହୋଇପାରେ। ତ ଇଏ ହେଲା ସମ୍ପର୍କ। ତାକୁ ମୁଁ ହାଇଲାଇଟ୍ କରିଦଉଛି, ଖାତା ସବୁ ଲେଖିନିଅ। ତାପରେ ସେକେଣ୍ଡଟା କରିବା। ଫାର୍ଷ୍ଟ ସରିଲା, ସମ୍ପର୍କ ଆମେ ଶୋ କରିଦେଲୁ। ତେଣୁ ଆମେ ନେକ୍ସଟ କହିଛି ଏକ ସଂଖ୍ୟାର ସାଂଖ୍ୟିକ ମୂଳ ଏବଂ ସଂଖ୍ୟାକୁ 3 କିମ୍ବା 9 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ। ତାହେଲେ ଗୋଟେ ସଂଖ୍ୟା ନେବା, ତାର ସାଂଖ୍ୟିକ ମୂଳ ବାହାର କରିବା ଏବଂ ସଂଖ୍ୟାକୁ 3 ଦ୍ୱାରା ଭାଗ କରିବା ଏବଂ 9 ଦ୍ୱାରା ଭାଗ କରିବା। ଭାଗ କଲେ ଯେଉଁ ଭାଗଶେଷ ପାଇବା, ତାହେଲେ ସାଂଖ୍ୟିକ ମୂଳ ଆଉ ଭାଗଶେଷ ଭିତରେ କ'ଣ ସମ୍ପର୍କ ଅଛି, ବୁଝିପାରିଲ? Let us start. ଉତ୍ତର। ଆଚ୍ଛା, ଉଦାହରଣ ସ୍ୱରୂପ ନଉଛି ସଂଖ୍ୟା। ଉଦାହରଣ ସ୍ୱରୂପ ତୁମେ ଯାହା ବି କି ସଂଖ୍ୟା ନେଇପାରିବ, ନେଇକି ତୁମେ ଟେଷ୍ଟ କରିପାରିବ। ମୁଁ ନେଇଛି 8, 8 ଗୁଣିତ ନେଇଛି, 8 3 24, 8 4 32, 8 5 40, ଡଟ୍ ଡଟ୍ ଚାଲିଲା। ଏଠି ଲେଖୁଛି ସଂଖ୍ୟା, ଏଠି ସାଂଖ୍ୟିକ ମୂଳ, ସାଂଖ୍ୟିକ ମୂଳ ଏଠି ଲେଖୁଛି 3 ଦ୍ୱାରା ଭାଗ କଲେ 3 ଦ୍ୱାରା ଭାଗ କଲେ କଣ ଭାଗଶେଷ। ଏଇଟା ହେଲା ସଂଖ୍ୟା, ସାଂଖ୍ୟିକ ମୂଳ 3 ଦ୍ୱାରା ଭାଗ କଲେ ଭାଗଶେଷ ଦେଖିବ। ସଂଖ୍ୟା ପ୍ରଥମେ ନେଇଛି, କେତେ ନେଇଛି? 8 ନେଇଛି। 8 ସାଂଖ୍ୟିକ ମୂଳ ହେଲା କେତେ? ସେ 8। ଆଉ 8କୁ 3 ଦ୍ୱାରା ଭାଗ କଲେ 3 ଦୁଣେ 6, 8 6 ଗଲା 2, ଭାଗଶେଷ ହବ 2, ଭାଗଶେଷ 2। ପୁଣି ନେବା କେତେ? 16। 16 ସାଂଖ୍ୟିକ ମୂଳ କେତେ ହବ? 1 + 6 7 ହବ। ତାହେଲେ 16କୁ 3ରେ ଭାଗ କଲେ ଭାଗଶେଷ କେତେ ହବ? 3 ପଞ୍ଚା 15, 1 ରହିବ ଭାଗଶେଷ। ତାହେଲେ ଭାଗଶେଷ ହବ 1। ପୁଣି ନେବି କେତେ? 24, 24, 2 + 4 6 ହେଲା ସାଂଖ୍ୟିକ ମୂଳ। ସାଂଖ୍ୟିକ ମୂଳ 8 7 6 ବାହାରୁଛି, ଭାଗଶେଷ 2 1 ବାହାରୁଛି। 24କୁ 3ରେ ହରଣ କରିବା, ଭାଗଶେଷ 0 ହବ, 3 ଅଷ୍ଟା 24। ପୁଣି ଆସିଲା କେତେ? 32, 3 + 2 5, ସାଂଖ୍ୟିକ ମୂଳ 5, 30କୁ 3ରେ ହରିଲେ ଭାଗଶେଷ 2, ତ 2। ପୁଣି ଆସିବ 40, 4 + 0 4, 7 8 6 5 4, 40କୁ 4ରେ ହରିଲେ, 3ରେ ହରିଲେ 3 କେ 3, 3 3 9, ଭାଗଶେଷ 1। କେତେ ହେଲା? 1 ହେଲା। ଦେଖ ଏଟା କଣ ହେଲା?
ଏଠି ସାଂଖ୍ୟିକ ମୂଳ କେତେ ହେଲା? 7687654। ଏଠି ଭାଗଶେଷ 21021। ତାଙ୍କ ସମ୍ପର୍କ କିଛି ଆସିଲାନି। ଏଇ ଲେଖିଦିଅ ଏଠାରେ, ଅତଏବ ଏଠାରେ ସାଂଖ୍ୟିକ ମୂଳ ଓ 3 ଦ୍ୱାରା ଭାଗ କଲେ ଭାଗଶେଷ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ହେଲା, ବୁଝିପାରିଲ? ଖାତାରେ ସବୁ ଲେଖିନିଅ। 3 ପରେ ମୁଁ 9ଟା କରିବି, ଏଟା ରିଗ୍ରେସ୍ କରିବି। ଗଲା, କାରଣ ଏଇ 87654 ସହିତ 21021 କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ମୁଁ ଇରେଜ୍ କରୁଛି, କାରଣ 9 ଦ୍ୱାରା ମୁଁ ଡିଭାଇଡ୍ କରିବି। ହେଲା, 3କୁ ଲେଖିଦେଉଛି 9 ଦ୍ୱାରା ଭାଗ କଲେ ଏଠି ଖାଲି 9 ଲେଖିବାକୁ ପଡ଼ିବ, ଭାଗଶେଷ ଲେଖିବାକୁ 9 9 9 9 9। ହେଲା, ଖାଲି ଜଷ୍ଟ ଆଡଜଷ୍ଟମେଣ୍ଟ ହେଇପାରିବ। ଏଠି ଭାଗଶେଷ ହବ କେତେ? 8। ଭାଗଶେଷ 8, 8କୁ 9 ହେଲେ 9 0 0, 8ରୁ 0 ଗଲା 8। ଏଠି ହେବ 9, ଏଟା ସେମିତି ହେବ 7, 8 9 କେ 9, 9 7 ବଳିବ, 9 ଦୁଣେ 18, 18 ହେଲେ କେତେ? 6 ବଳିବ। ହଁ, 9 3 27, 5 ବଳିବ ଭାଗଶେଷ, 9 4 36, 4 ବଳିବ। ତାହେଲେ ଏଠାରେ ସାଂଖ୍ୟିକ ମୂଳ ଓ 9 ଦ୍ୱାରା ଭାଗ କଲେ ଦେଖ ଭାଗଶେଷ ଭିତରେ କଣ କଲେ, କଣ ମଧ୍ୟରେ ଭାଗଶେଷ ମଧ୍ୟରେ ସମ୍ପର୍କ ଅଛି। କଣ ସେଟା ନାଇଁ ହେଇଥିଲା, ଏଟା ହେଲା ଅଛି। କାହିଁକି, କେମିତି ଅଛି? ଇଏ 8କୁ 8 ହେଲା, ସାଂଖ୍ୟିକ ମୂଳ 8, ଭାଗଶେଷ 8, ସାଂଖ୍ୟିକ ମୂଳ 7, ଭାଗଶେଷ 7, ସାଂଖ୍ୟିକ ମୂଳ 6, ଭାଗଶେଷ 6, 5 5 4 4। ତ ଏମିତି ତୁମେ ସବୁ କଣ କରିବ ନିଜେ ନିଜେ। ଧର ମୁଁ 8 6 24 ନେଲି, ଯେକୌଣସି ଗୋଟେ ତୁମେ ସିରିଏଲ ନେଇଯାଅ, ନେଇକି ପୁଣି ତୁମେ ନିଜେ ଚେଷ୍ଟା କର। ତ ପାଠ ପଢ଼ିବା ସମୟ ଦେବାକୁ ପଡ଼ିବ, ବିଶେଷ କରି ଗଣିତ ଗୋଟିଏ ଅଧିକ ଅତି ମାନେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏଟା ପ୍ରାକ୍ଟିସ ବହୁତ ଦରକାର। ବୁଝିପାରୁଛ? ବାରମ୍ବାର କରିବ, ପ୍ରତିଦିନ ମ୍ୟାଥ୍ କରିବ, ଗଣିତ ପ୍ରତିଦିନ ଆଟଲିଷ୍ଟ 1 ଆୱାର ତୁମକୁ କରିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ଏକ୍ଜାମରେ ମ୍ୟାଥ୍ରେ ଭଲ କରିବ। ବାକି ସବୁ ସବଜେକ୍ଟ ପଢ଼ିବ, ତା ସହିତ ଆଟଲିଷ୍ଟ 1 ଆୱାର ମ୍ୟାଥ୍ କରିବାକୁ ପଡ଼ିବ। ହେଲା, ଆଚ୍ଛା, ଆଜି ସରିଲା ପେଜ୍ 131। ତାପରେ ନେକ୍ସଟ ଯେଉଁ ଅଛି 132 ଯାହା ପ୍ରଶ୍ନ ଅଛି ମୁଁ କରେଇବି, ତାପରେ ନେକ୍ସଟ ଚାପ୍ଟର କରିବି, ବୁଝିବି। ତେଣୁ ତୁମେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ଧନ୍ୟବାଦ।